ଗତ କୁରାଳ ପଞ୍ଚମୀଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିଥିବା କୁମ୍ଭକାର ମାନଙ୍କ କୁରାଳପଞ୍ଚମୀ ପର୍ବ ପରମ୍ପରା ଅନୁଯାୟୀ ଉଦଯାପିତ ହୋଇଯାଇଛି। ଏହି ସମୟରେ କୁମ୍ଭକାରମାନେ କୁଡ଼ିଆ, ଦୀପ ଓ ହାଣ୍ଡି ଆଦି ମାଟିପାତ୍ର ପ୍ରସ୍ତୁତ କରୁଥିବା ଶାଳକୁ ବନ୍ଦ ରଖି ସଫାସୁତୁରା କରିଥାନ୍ତି। ପୁରୀ ସହର ଉପକଣ୍ଠସ୍ଥ କୁମ୍ଭାରପଡ଼ା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କୁମ୍ଭକାରମାନେ ଏହି ସମୟରେ ସେମାନଙ୍କର ଆରାଧ୍ୟ ରୁଦ୍ରପାଳ ଓ ରତ୍ନେଶ୍ୱରୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି। ପର୍ବର ଶେଷ ଦିନ ବିଭିନ୍ନ ପ୍ରକାର ପିଠା ଠାକୁର ଠାକୁରାଣୀଙ୍କୁ ନୈବେଦ୍ୟ କରାଯାଇ ସେମାନଙ୍କୁ ବିସର୍ଜିତ କରାଯାଏ। ପର୍ବ ଅବସରରେ କୁମ୍ଭାରପଡ଼ାରେ ଏକ ମନୋଜ୍ଞ ଭୋଜନ ସମାରୋହର ଆୟୋଜିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସେହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଜେଡି ନେତ୍ରୀ ଜ୍ୟୋତି ମହାପାତ୍ର, ପ୍ରାକ୍ତନ ପୌର ସଦସ୍ୟ ସୁଦର୍ଶନ ସାହୁ ଏବଂ ସାମାଜିକ କର୍ମୀ ଜଗଦାନନ୍ଦ ମିଶ୍ର ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ କୁରାଳ ପଞ୍ଚମୀ ପର୍ବର ମହନୀୟତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ନାଟ୍ୟାଭିନେତା ଶିବସୁନ୍ଦର ମିଶ୍ର ଓ ଆଇନଜୀବୀ ସୁଧାଂଶୁ ଶେଖର ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପର୍ବ ପରେ ଖୋର୍ଦ୍ଧା ବାଲିପାଟଣାର ବାଦ୍ୟଧ୍ୱନି ଭଜନ ସନ୍ଧ୍ୟା ପକ୍ଷରୁ ଗୁରୁ ବିଶ୍ୱରଞ୍ଜନ ନନ୍ଦଙ୍କ ସଂଯୋଜନାରେ କଣ୍ଠଶିଳ୍ପୀଗଣ ମନୋଜ୍ଞ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କୁମ୍ଭାରପଡ଼ା ଯୁବ ପରିଷଦର ସମ୍ପାଦକ ନେତ୍ରାନନ୍ଦ ବିଷୋୟୀ, କୈଳାସ ବିଷୋୟୀ, ପ୍ରକାଶ ବିଷୋୟୀ, ରସାନନ୍ଦ ବିଷୋୟୀ ଓ ଯୁବରାଜ ମାଣିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ସମସ୍ତେ ଅତି ଆନନ୍ଦର ସହିତ ଏ ପର୍ବକୁ ପାଳନ କରୁ। ପର୍ବ ପାଳନ ସମୟରେ ସମସ୍ତ ହାଣ୍ଡି, ଗଡ଼ା, ସାଜ ସରଞ୍ଜାମ, ଆମ ଚକ, ଭାଟି ଆମେ ସବୁ ତାକୁ ପୂଜା କରୁ ଏବଂ ଅତି ନିଷ୍ଠାର ସହିତ ହବିଷ୍ୟାନ୍ନ ପାଳନ କରୁ ଏବଂ ସମସ୍ତ ମୁରବୀମାନେ, ଯେଉଁମାନେ ଘରର ମୁଖ୍ୟ, ସେମାନେ ବ୍ରତ ରଖନ୍ତି, ଓଷା କରନ୍ତି ଏବଂ ସଂକଳ୍ପ ମଧ୍ୟ କରନ୍ତି। ଏହି ସମୟରେ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରୁହେ। ଆମେ କୌଣସି ଯୋଗାଣ ହାଣ୍ଡି କୁଡ଼ିଆ ଦେଉନାହୁଁ ଏବଂ କଞ୍ଚା ମାଟିକୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ। ଆମେ ଏ ପର୍ବକୁ ଅନେଇ ବସିଥାଉ, କେମିତି ଏ ପର୍ବ ଆସିବ ଏବଂ ଆମେ ସମସ୍ତେ ଏହାକୁ ବହୁତ ଧୁମଧାମରେ ପାଳନ କରିବୁ। ଆମର ପର୍ବର ପ୍ରଥମ ଦିନ ଆମେ ଠାକୁରଙ୍କ ନିକଟରେ ଆମର ଯିଏ ଅଛନ୍ତି ଇଷ୍ଟ ଦେବତା ରୁଦ୍ରପାଳ ରତ୍ନେଶ୍ୱରୀ, ତାଙ୍କୁ ଲକ୍ଷ୍ମୀନାରାୟଣ ରୂପରେ ଆମେ ପୂଜା କରୁଛୁ ଏବଂ ତାଙ୍କ ନିକଟରେ ପ୍ରଥମ ଦିନ ଅନ୍ନ ଭୋଗ ହେବ, ଦ୍ୱିତୀୟ ଦିନ କେବଳ ପିଠା ଭୋଗ ହେବ, ତୃତୀୟ ଦିନ ଦହି ପଖାଳ, ଚତୁର୍ଥ ଦିନରେ ଆମେ ଖେଚୁଡ଼ି ଭୋଗ ଏବଂ ସବା ଶେଷ ଦିନ ଯେଉଁଦିନ ଉଦଯାପନ ହେବ ସେଦିନ ଚକୁଳି ଭୋଗ କରି ମହାପ୍ରଭୁଙ୍କୁ ଆମେ ବିସର୍ଜନ ଦେବୁ। ଏ ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ଯେତେବେଳେ ଭଗବାନ ବିଷ୍ଣୁ ଏ ସୃଷ୍ଟି ସର୍ଜନାର ଦାୟିତ୍ୱ ନେଲେ, ସୃଷ୍ଟି ପାଳନର ଦାୟିତ୍ୱ ନେଲେ, ସେତେବେଳେ ପାକ ତଣ୍ଡୁଳ ପାଇଁ ମୃତ୍ତିକା ପାତ୍ର ନିର୍ମାଣ କରିବା ପାଇଁ ରୁଦ୍ରପାଳକୁ ଜନ୍ମ ଦେଲେ ଏବଂ ବ୍ରହ୍ମା ବଂଶ ବିସ୍ତାର କରିବା ପାଇଁ ତାଙ୍କର କନ୍ୟାକୁ ରତ୍ନେଶ୍ୱରୀଙ୍କୁ ଜନ୍ମ ଦେଇ ଏ କୁମ୍ଭକାରମାନଙ୍କର ସୃଷ୍ଟି କଲେ, ଯାହା ତାଙ୍କର ଜନ୍ମଦିନ ଆଜି କୁରାଳ ପଞ୍ଚମୀ। ତେଣୁ ଆମେ ସମସ୍ତେ ବହୁତ ଖୁସିର ସହିତ ଏ ପର୍ବକୁ ପାଳନ କରୁ।
ଆମେ ଆଜ୍ଞା କୁମ୍ଭକାରର ନୀତି ନିୟମ ଅନୁଯାୟୀ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ଯୋଗାଉ। ସେଥିରେ ମା ଲକ୍ଷ୍ମୀଙ୍କର ଭୋଗ ରନ୍ଧା ହୁଏ। ସେଥିରେ ଅନ୍ନ, ଡାଲମା, ଖେଚୁଡ଼ି, କାକରା ବିଭିନ୍ନ ପ୍ରକାର ଆଇଟମ୍ର ଜିନିଷ ତିଆରି ହୁଏ। ଆଉ ଏ ପର୍ବ ଆମର 5 ଦିନ ଚାଲିଅଛି, ଲାଗିଅଛି। ଏ ପର୍ବରେ ଆମର ପ୍ରଥମ ଦିନରେ ଅରୁଆ ଅନ୍ନ, ଡାଲମା, ଶାଗ ହୁଏ। ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକାର ପିଠାପଣା, ଏଣ୍ଡୁରି, କାକରା, ମଣ୍ଡା, ଆରିସା, ଗଇଁଠା, ବିଭିନ୍ନ ଖେଚୁଡ଼ି, ଡାଲମା ହେଇ। ଆପଣ ଏଇଟା ଆମେ ଦେଖିବାରେ ଏଇଟା 2-3 ପୁରୁଷ ଆମେ ଦେଖି ଆସୁଛୁ। 2-3 ପୁରୁଷରୁ ଅଧିକ ହେବାରୁ ଆମେ କହିବନି। ଏଇସବୁ ଆଇଟମ୍ରେ ହୁଏ। ତୃତୀୟ ଦିନ ଆମର ହୁଏ ଦହି ପଖାଳ। ଚତୁର୍ଥ ଦିନ ଆଜ୍ଞା ଖେଚୁଡ଼ି, ଡାଲି, ଶାଗ ହୁଏ। ପଞ୍ଚମ ଦିନ ବୁଢ଼ା ଚକୁଳି, ଗୁଡ଼, ଏହିପରି ଦିଦିଙ୍କୁ ଭୋଗ ହୋଇକି ସନ୍ଧ୍ୟାବେଳକୁ ଆଉ 5 ଦିନରେ ପୁରାଣ ଟିକେ ବୁଲା ହୁଏ। 5 ଦିନ ହେଇସାରିଲା ପରେ ପଞ୍ଚମ ଦିନ ଲାଷ୍ଟରେ ସନ୍ଧ୍ୟାବେଳକୁ ବନ୍ଦା ଫନ୍ଦା କରି ଦିଅଙ୍କୁ ଆମେ ବିସର୍ଜନ କରୁ।